ରାଜ୍ୟରେ H3N2 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି, ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟ ବିଭାଗର ସୂଚନା, ବହୁ ରୋଗରେ ପୀଡ଼ିତଙ୍କ ପ୍ରତି ସୃଷ୍ଟି ହୋଇପାରେ ବିପଦ। ବିନା ଔଷଧରେ ସୁସ୍ଥ ହେଉଛନ୍ତି 90%, ନିଶ୍ୱାସ ନେବାରୁ କଷ୍ଟ ଅନୁଭବ କରୁଛନ୍ତି 10%। ପାନୀୟରେ ନିଶା ଦେଇ ଜିମ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ସିଡିଏ ସେକ୍ଟର 9ରେ ଥିବା ଜିମ୍ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଅଶ୍ଳୀଳ ଭିଡିଓ ଦେଖାଇ କରୁଥିଲେ ବ୍ଲାକମେଲ। ଥାନାରେ ଏତଲା ପରେ ପୋଲିସର ତଦନ୍ତ। କଟକ ଚାନ୍ଦବାଲି ରାସ୍ତା ଦୁହୁରିଆରେ ଦୁର୍ଘଟଣା। ଦୋଳ ବିମାନ ନେଉଥିବା ଲୋକଙ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ମୃତ, 3 ଗୁରୁତର। କଟକ ମେଡିକାଲକୁ ସ୍ଥାନାନ୍ତର। ପିକଅପ୍ ଜବତ, ଚମ୍ପଟ ମାରିଲା ଡ୍ରାଇଭର। ରାଜ୍ୟ ସରକାରଙ୍କର କଟକଣା ପରେ କେମିତି ଚାଲିଛି ଯାତ୍ରା? ବିଭିନ୍ନ ସ୍ଥାନରେ ନିୟମ ମାନି ଚାଲିଛି ଯାତ୍ରା ପରିବେଷଣ। ଦୁଇ ଅର୍ଥବୋଧକ ଏବଂ ଅଶ୍ଳୀଳ ନୃତ୍ୟ ଉପରେ କଟକଣା ଲଗାଇଛନ୍ତି ସରକାର। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କର ପରିବାର ଉପରେ ରେଡ୍। 600 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ ହୋଇଥିବା କହିଲା ଇଡି। 1.5 କିଲୋ ସୁନା ଗହଣା ଜବତ। ସନ୍ଦେହରେ 200 କୋଟିର ଜମି। ତେଜସ୍ୱୀ କହିଲେ ଇଡି କହୁଛି ମିଛ। ଅଭିନେତା ସତୀଶ କୌଶିକର ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ୍ୟୁ ପୂର୍ବରୁ ସତୀଶ ରହିଥିବା ବନ୍ଧୁଙ୍କର ଫାର୍ମ ହାଉସ୍ରୁ ମିଳିଲା ଆପତ୍ତିଜନକ ଔଷଧ ପ୍ୟାକେଟ୍। ଯାଞ୍ଚ ପ୍ରକ୍ରିୟା ଜୋରଦାର କଲା ଦିଲ୍ଲୀ ପୋଲିସ। ଭିସରା ରିପୋର୍ଟକୁ ଅପେକ୍ଷା। ଗଞ୍ଜାମ ଭଞ୍ଜନଗରରେ ନିଆରା ବାହାଘର। ବିବାହ କରିବା ପାଇଁ ଘୋଡ଼ା ଗାଡ଼ିରେ ଗଲେ ବର, ଶଗଡ଼ ଗାଡ଼ିରେ କନ୍ୟା ଆସିଲା ଶାଶୁଘର। ବିବାହ ସ୍ମୃତିକୁ ନିଆରା କରିବା ପାଇଁ ଉଚ୍ଚଶିକ୍ଷିତ ଦମ୍ପତିଙ୍କର ଅନନ୍ୟ ପ୍ରୟାସ, ଖୁସି ପ୍ରକଟ କଲେ ସ୍ଥାନୀୟ ଲୋକ।